ଦେଖି, ତମେ ଜାଣିଛ ଏଇଟା କାହାର ଫଟୋ? ତମେ ଜାଣିନ? ଆରେ ମଧୁବାବୁ। କିଏ ଏଇଟା? ମଧୁବାବୁ। ଏ ମଧୁବାବୁ କିଏ? ଚାଲ ସେ ବିଷୟରେ ଆମେ ପଢ଼ିଦେବା। ହେଲା, ଚାଲ। ସକାଳ ବୁଲା ଦେହକୁ ବଡ଼ ହିତ। ସକାଳରୁ ତମେ ଯଦି ବୁଲାବୁଲି କରୁଛ, ତାହେଲେ ତମ ଦେହ ପାଇଁ ତାହା ଭଲ। ହିତ କହିଲେ ଭଲ ହେଲା। ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରୁଥାନ୍ତି ବା ଫେରି ଆସୁଥାନ୍ତି। ସେଦିନ କ'ଣ ହେଲା? ମଧୁବାବୁ ସବୁଦିନିଆ ପରି, ସବୁଦିନିଆ କହିଲେ କ'ଣ? ସବୁଦିନ ଯେପରି ଯେଉଁ କାମଟା କରନ୍ତି ବା ପ୍ରତିଦିନ ଯାଆନ୍ତି ସକାଳ ବୁଲା କରି, ସେ ସକାଳ ବୁଲା ସାରିକି ସେ କୋଠିକୁ ଫେରୁଥାନ୍ତି। କୋଠିକୁ କହିଲେ କ'ଣ? ଘରକୁ ଫେରୁଥାନ୍ତି। ନୀତି କିଲ୍ଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ନୀତି କିଲ୍ଲା ପଡ଼ିଆ, କିଲ୍ଲା ପଡ଼ିଆ ବା ଯେଉଁ ଅଛି ସେ କିଲ୍ଲା, ସେ କିଲ୍ଲାର ପଡ଼ିଆରେ ଯଦି ବାବୁ ଘେରାଇ ବୁଲି ନ ଆସନ୍ତେ, ତାଙ୍କୁ ଭଲ ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥଡ଼ାଏ ବାଟ ଚାଲିଯାଆନ୍ତି। ବାରବାଟୀ ଦୁର୍ଗ, ସେ ବାରବାଟୀ ଦୁର୍ଗର କଡ଼ କଡ଼େ ଦେଇ ସେ ଚାଲିଯାଆନ୍ତି ସେଇ ମହାନଦୀ କୂଳ ଆଡ଼କୁ। ବାରବାଟୀ କହିଲେ କ'ଣ କି? ଯେଉଁଟାକି ଗୋଟେ ଦୁର୍ଗଟିଏ ବା ଗୋଟିଏ ବଡ଼ ଘରଟିଏ, ଯେଉଁଟାକି ପୋତି ହେଇଯାଇଥିଲା, ତାକୁ ଏବେ ଖୋଳା ଯାଇକି ବାହାର କରାଯାଇଛି। ସେଇ କଡ଼େ କଡ଼େ ମଧ୍ୟ ମଧୁବାବୁ ଚାଲିଯାଆନ୍ତି। ତମେ ବାରବାଟୀ ବିଷୟରେ ଅଧିକ ଜାଣିବ ଯେତେବେଳେ ବଡ଼ କ୍ଲାସରେ ଯିବ। ତାପରେ ହାତରେ ଥାଏ ସିଂହବାଡ଼ି। ସିଂହବାଡ଼ି କହିଲେ କ'ଣ? ଗୋଟେ ବାଡ଼ି ଟାଇପ୍ର ଥାଏ, ଖେଳଣା ଟାଇପ୍ର, ବୁଝିପାରୁଛ ନା? ଯେଉଁଟାକି ହାତରେ ଘୁରୁଥାଏ ତାଙ୍କର। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ। କାଡ଼ି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଡ଼ି ଅନ୍ଧାରରୁ ସେ ବାହାରି ଯାଆନ୍ତି କହିଲେ ଅତି ଭୋରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କ'ଣ ଖଳା ପଡ଼ିଯାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସଅଳ କହିଲେ କ'ଣ? ଜଲ୍ଦି ବା ଶୀଘ୍ର ସେ ଘରକୁ ଲେଉଟି ଆସୁଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କ'ଣ କ'ଣ ଥୁଆ ହେଇଛି? ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହେଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ଶଙ୍କିଗଲେ କହିଲେ କ'ଣ? କାବା ହେଇଗଲେ, ବାସ୍ ଟିକେ ସ୍ତବ୍ଧ ହେଇଗଲେ। ବୁଝିପାରୁଛ ନା ନାଇଁ? ପାଟିତୁଣ୍ଡ ବନ୍ଦ କରିକି ସେମାନେ ସ୍ତବ୍ଧ ହେଇଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଚେହେରାକୁ ଠାକୁରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ, ଛୁଆଗୁଡ଼ିଙ୍କ ଦେହ ଫୁଙ୍ଗୁଡ଼ା, ପତଳା ଆଉ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସେମାନେ କହୁଛନ୍ତି, କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କ୍ଷୀର କିଏ ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦଉଛି ତ? ସୁଦାମ ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ହେଫାଜତ କରେ କହିଲେ କ'ଣ? ଦେଖାଶୁଣା ସେ କରେ ସେ ଗାଈମାନଙ୍କର। ହେଲା, ଗୁହାଳ ଗୋବର, ଚୁନା ସରି ଚୁନି, ଚକଳ, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ ସେ କରେ ବା ଦେଖାଶୁଣା କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ବୋଲହାକ କହିଲେ ଅନ୍ୟ କାମଧାମ ଟିକେ କରିଦିଏ। କିଏ? ସୁଦାମ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସୁନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ। ଅଧ ପାଇ କହିଲେ କ'ଣ? ଯେଉଁଟାକି ଚାରି ଭାଗରୁ ଯେଉଁଟା ଭାଗେ, ବୁଝିପାରୁଛ ନା ନାଇଁ? ବା ଚାରି ଭାଗରୁ ଭାଗେକୁ ଆମେ ପାଏ ବୋଲି କହୁଛୁ, ତାଠୁ ଭାଗେକୁ ଆମେ ଅଧ ପାଏ ବୋଲିକିନା କହୁଛୁ। ସବୁ ପଇସା ଦଉଛନ୍ତି ସୁଦାମକୁ। ବାବୁଙ୍କ ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି। କ'ଣ କହୁଛନ୍ତି ଏଠାରେ? ବାବୁଙ୍କ ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସେ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି ଛି, ତା ପୁଣି ଏଇ ଗରିବ ଲୋକଙ୍କୁ। ଲୋକେ ଶୁଣି କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ କହି ଜଣାଇଲୁ ନାହିଁ?
ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ବାବୁ ଗର୍ଜିକି ଏ କଥା ସବୁ କହିଲେ। ହେଲା, ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସି ଯାଇନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ଏହିପରି ସେ କହିଲେ। ବୁଝିପାରୁଛ ନା ନାହିଁ? ତାପରେ ଆଗକୁ ଯିବା। ଦେଖ, ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? କହିଲ ଦେଖି ପିଲାଏ, ଯେ ଓଡ଼ିଆମାନଙ୍କର ଦୁର୍ଦ୍ଦଶା ବା ଓଡ଼ିଆମାନଙ୍କର ଦୁଃଖ ଯାହାର ଦେଖିକି ପ୍ରାଣ କାନ୍ଦୁଥିଲା, ସେ କ'ଣ ଏହିପରି କ୍ଷୀର ବିକି ପାରିଥାନ୍ତା? ଏ ମଧୁଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ତମେ ମଧ୍ୟ ଜାଣିଥିବ ଏ ମଧୁଦାସ କିଏ, ତମେ ଆଗରୁ ମଧ୍ୟ ଶୁଣିଥିବ ନା ନାହିଁ? ହଁ, ଏ ମଧୁଦାସ କିଏ ତମେ ନିଶ୍ଚିନ୍ତ ଭାବରେ ଜାଣିଥିବ, ତମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଗରୁ କହିଥିବେ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA, BA, L pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନ ଶେଷ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ଏବେ ତାଙ୍କରି ଘରେ କ'ଣ ଠିଆ ହେଇଛି ପିଲେ? ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି, ବା ସେଇ ଶୈଳବାଳା ଯେଉଁ କଲେଜଟି ଅଛି, ସେ କଲେଜ ଭିତରେ ଗୋଟେ ମଧୁସ୍ମୃତି ନାମକ ଗୋଟେ କୋଠରୀ ଅଛି। ସେଇଠାରେ କ'ଣ ହେଇଛି ନା, ମଧୁମା ବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ତାପରେ ଦଶଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରଖାହେଇଛି। ଦଶଟା କହିଲେ ଚଦର ପରି ଗୋଟେ ଜିନିଷ ହେଲା। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। କେବେ? 1905 ମସିହାରେ ସେ ମଧୁବାବୁ ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା ସେ ବସାଇଥିଲେ। ସେଇ କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ତାପରେ ଦେଖ, ମଧୁବାବୁ ଏଇଟା ସିଂହବାଡ଼ି ଧରିଛନ୍ତି ନା ନାହିଁ? ତାପରେ ସେମାନେ କ'ଣ ଯେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେ ଜୋତାରେ ଯଦି ଟିକେ ଖଇଚା, ଖଇଚା କହିଲେ କ'ଣ, ଟିକେ ଯଦି ତାଙ୍କୁ ଭଲ ନ ଲାଗିଲା ସେ ଜୋତା ଗୁଡ଼ାକ ସେ ପୋଡ଼ି ଦେଉଥିଲେ। ପୋଡ଼ି ଦେଉଥିଲେ କ'ଣ କହିଲେ, ପୋଡ଼େଇ ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଲା। ଯେତେବେଳେ ତୁମେ ନିଜ ଘରର ଜିନିଷ ଫୋପାଡ଼ିବ କିମ୍ବା ନିଜ ଘରର ଜିନିଷ ତୁମେ ଯଦି ପୋଡ଼ିଦେବ କିମ୍ବା ନଷ୍ଟ କରିଦେବ, ନିଶ୍ଚିନ୍ତ ଭାବରେ ନିଜ ଘରୁ ପଇସା ସରିଯିବ। ସେହିପରି ମଧୁବାବୁ ମଧ୍ୟ ଏହିପରି କରିବା ଦ୍ୱାରା କ'ଣ ହେଲା, ତାଙ୍କର ପଇସା ଘୋର ଅଭାବ ପଡ଼ିଲା। ଶେଷରେ କରଜ ସୁଝି ନ ପାରିବାରୁ କ'ଣ ହେଲା, କାରଖାନାଟି ନିଲାମ ହୋଇଗଲା। ନିଲାମ କହିଲେ କ'ଣ, ବାଧ୍ୟ ହୋଇ ଶେଷରେ ତାଙ୍କୁ ସେଇଟାକୁ ବିକିବାକୁ ପଡ଼ିଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ଦାରୁଣ ଅଭାବ କହିଲେ କ'ଣ, ସେ ଟଙ୍କା ପଇସା ପାଇଁ ତାଙ୍କର ଘଟି ରହିଥିଲା ସଦାବେଳେ, ତାଙ୍କର ସେଇ ଅଭାବଟା ଥିଲା। ଘଟି ରହିଥିଲା କହିଲେ କ'ଣ, ସଦାବେଳେ ସେଇ ଅଭାବଟି ଥିଲା। ହେଲେ ସେ ଅଭାବ ତାକୁ ତିଳେ ହେଲେ ବିଚଳିତ କରି ପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନୀତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ତାପରେ ମଦରଙ୍ଗା କିମ୍ବା ହିଡି ମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ, ହଁ ନା ନାଇଁ ପିଲେ? ସେ ମର୍ମେ ମର୍ମେ କହିଲେ, ଯେତେବେଳେ ବି ସେ ଚିନ୍ତା କରନ୍ତି ଆମ ଓଡ଼ିଆମାନଙ୍କର ବିଷୟରେ ହିଁ ସେ ଚିନ୍ତା କରନ୍ତି। ଆଉ ଏ ଓଡ଼ିଆ ପୁଣି ଗରିବ ଲୋକମାନଙ୍କୁ ସେ କିପରି କ୍ଷୀର ବିକି ପାରିଥାନ୍ତେ, ତମେ ଟିକେ କହିଲ ଦେଖି। ତେଣୁକରି ସେ କ୍ଷୀର ବିକିଲେ ନାହିଁ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ମନେ ରଖିଥାଅ, ଏଗୁଡ଼ାକ ତୁମକୁ ପ୍ରତିଦିନ ବା ଯେତେ ବଡ଼ ତମେ ହେଇଗଲେ ମଧ୍ୟ ଏଗୁଡ଼ାକ ତୁମ କାମରେ ଆସିବ ଯେ ପ୍ରଥମ ଇଂରାଜୀ ପଢ଼ୁଆ କିଏ ଥିଲେ? ମଧୁବାବୁ। ଓଡ଼ିଶାର କଥା କୁହାଯାଉଛି, ହେଲା, ଓଡ଼ିଶାର କଥା କୁହାଯାଉଛି। ପ୍ରଥମ ଇଂରାଜୀ ପଢ଼ୁଆ ଥିଲେ କିଏ? ମଧୁବାବୁ। ଆଉ MA, ପ୍ରଥମ MA, ପୁଣି ପ୍ରଥମ ପଢ଼ୁଆ MA ସେ ଥିଲେ, ପ୍ରଥମ ଓକିଲ ମଧ୍ୟ ଥିଲେ ଓ ପ୍ରଥମ ମନ୍ତ୍ରୀ ମଧ୍ୟ ସେ ଥିଲେ, ଆଉ ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ସେ ଥିଲେ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାକୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ତାଙ୍କୁ ମଧ୍ୟ କୁହାଯାଉଥିଲା। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। କେବେ? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ବା ଜନ୍ମ ହୋଇଥିଲେ ସେ। ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। କେବେ ତାଙ୍କର ମୃତ୍ୟୁ ହେଇଥିଲା? 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ ତାଙ୍କର କଟକରେ ମୃତ୍ୟୁ